କରୋନା ମୁକାବିଲା ନେଇ ରାଜ୍ୟ ସରକାର ଜାରି କରିଛନ୍ତି ପଦକ୍ଷେପ। ଗତକାଲି ସୁଦ୍ଧା ଆମ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 169, ସେଥିରୁ 3 ଜଣଙ୍କ ମୃତ୍ୟୁ ହୋଇଛି। ଓଡ଼ିଶାରେ ଏଯାଏ 47 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଛି, ସେଥିରୁ 46 ଜଣଙ୍କର ନେଗେଟିଭ୍ ଆସିଛି। କେବଳ ଜଣେ ମାତ୍ର ଆକ୍ରାନ୍ତ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କ ଅବସ୍ଥା ମଧ୍ୟ ସ୍ଥିର ରହିଛି। ପୂର୍ବରୁ ରାଜ୍ୟର 12ଟି ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ସମସ୍ତ 12ଟି ଯାକ ନମୁନା ନେଗେଟିଭ୍ ଆସିଛି। ଗତକାଲି ଆଉ 6ଟି ସାମ୍ପଲ ପରୀକ୍ଷା ପାଇଁ ପଠାଯାଇଛି।